ଡକାୟତି ଗ୍ୟାଙ୍ଗର ପର୍ଦାଫାଶ, ରାଇରଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଧରା ପଡ଼ିଲା ଚାରି ଡକାୟତଙ୍କ ସହ ରିଙ୍ଗମାଷ୍ଟର ଜଗା ମହାନ୍ତ। ଦୀର୍ଘଦିନରୁ ବିଭିନ୍ନ ଥାନା ଅଞ୍ଚଳରେ ଲୋକଙ୍କ ଘରେ ପଶି ଟଙ୍କା ପଇସା ଓ ସୁନା ଗହଣା ଲୁଟ୍ କରୁଥିବା ଚାରି କୁଖ୍ୟାତ ଚୋରକୁ ଧରିବାରେ ଶେଷରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ସୁନା ଗହଣା ଏବଂ ଟଙ୍କା ପଇସା ଜବତ କରିବା ସହ ସେମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଟିମ୍ରେ 3 ଜଣ ମୟୂରଭଞ୍ଜର ଓ ଜଣେ ଝାଡ଼ଖଣ୍ଡର ଥିବାବେଳେ ଟିମ୍ରେ ଜଡ଼ିତ ଅନ୍ୟ ଅପରାଧୀମାନଙ୍କୁ ଧରିବା ନେଇ ଉଭୟ ଅଞ୍ଚଳରେ ପୋଲିସ ଛାନଭିନ ଜାରି ରଖିଛି।
ହଁ ସାର୍, ଆଜି ଏଇ ପ୍ରେସ୍ ମିଟ୍ର କ'ଣ କାରଣ, କ'ଣ ଉଦ୍ଦେଶ୍ୟ ରହିଛି?
ହଁ, ଆମର ହେଉଛି ରାଇରଙ୍ଗପୁର ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ଥାନାରେ ଦୁଇଟି କେସ୍ ହେଇଥିଲା। ଗୋଟେ ହେଉଛି ଫେବୃଆରୀ ମାସ 8 ତାରିଖ ରାତି, ଆଉ ଗୋଟେ ହେଉଛି 1 ତାରିଖ ଦିନ ଶିବରାତ୍ରି 3 1 3ରେ। ଗୋଟେ ହେଉଛି ଆମର ଜାମୁଡି ଗାଁ ଅଛି ରାଇରଙ୍ଗପୁର ରୁରାଲର, ଆଉ ବାଦାମପାହାଡ଼ ଏରିଆରେ ଗୋଟେ ଗାଁ ଅଛି। ଏ ଦୁଇଟା ଗାଁରେ ଘର ଭାଙ୍ଗିକିରି କିଛି କ୍ରିମିନାଲ୍ସ ଚୋରି କରିଥିଲେ, ସୁନା ରୂପାର ଅଳଙ୍କାର ଏବଂ ଟଙ୍କା କିଛି ନେଇଥିଲେ। ସେଥିରୁ ଆମେ ବର୍ତ୍ତମାନ ଜଣାପଡ଼ିଲା ଯେ ହେଉଛି ଜଗଜିତ ମହାନ୍ତ ବୋଲି ଗୋଟେ ଲୋକ ଆମର ଦେଓଗାଁର, ରାଇରଙ୍ଗପୁର ବାଦାମପାହାଡ଼ ଥାନା ଏରିଆର, ତାକୁ ଧରିଲା ପରେ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେଥିରେ ଆମେ 4 ଜଣ ଲୋକ ଗିରଫ କରିଛୁ ଏବଂ ଟଙ୍କା 12,500 ଟଙ୍କା ମଧ୍ୟ ଜବତ କରିଛୁ ଏବଂ ସୁନା ରୂପା ଅଳଙ୍କାର କିଛି ଜବତ ହେଇଛି ଏବଂ ଅନେକ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ଆହୁରି ଅନେକ ଲୋକ ଫେରାର ଅଛନ୍ତି। ଆମେ ତାଙ୍କୁ ଚେଷ୍ଟା କରୁଛୁ, ସେମାନଙ୍କୁ ଧରିଲା ପରେ ଅନ୍ୟାନ୍ୟ ଚୋରି ଜିନିଷ ମଧ୍ୟ ତାଙ୍କଠୁ ଜବତ ହେବ। ତେଣୁ ଏ ଗ୍ରୁପ୍ଟି ବର୍ତ୍ତମାନ ଧରା ହେଇକରି ଆରେଷ୍ଟ ହେଇକରି ଆଜି କୋର୍ଟକୁ ଚାଲାଣ କରିଦିଆଗଲା।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।